ସାର୍, ଆପଣଙ୍କର ପରିଚୟଟା କହିଦେବେ।
ମୁଇଁ କର୍ଣ୍ଣଲ ପ୍ରଭାତ କୁମାର ପଣ୍ଡା, ସେନା ମେଡାଲ ବୀରତା, ସେବାନିବୃତ୍ତ। ମୁଇଁ ଏଛେନ୍ ଅଖିଳ ଭାରତୀୟ ପୂର୍ବ ସୈନିକ ସେବା ପରିଷଦର ନ୍ୟାସନାଲ ସେକ୍ରେଟାରୀ ଅଛେ। ଆଉ ଆଜି ଆଜି ଆମର କାର୍ଗିଲ ବିଜୟ ଦିବସ, ଯେତେବେଳେ ଆମେ କାର୍ଗିଲରୁ ପାକିସ୍ତାନୀକେ ଆଜି ଦିନରେ ଆମେ ଖତମ କରିକି ତାଙ୍କୁ ପଠେଇଥିଲୁ ୱାପିସ 1999ରେ, ସେଥିର୍ ଏଇଟା ବିଜୟ ଦିବସର ପାଳନ ଥିଲା ସମ୍ବଲପୁରର ୱେଷ୍ଟର୍ଣ୍ଣ ଓଡ଼ିଶା ଏକ୍ସ ସର୍ଭିସମେନ୍ ଆସୋସିଏସନ ହୀରାଖଣ୍ଡ ଆଡ଼ୁ।
ଆଜି କାଣା କାର୍ଯ୍ୟକ୍ରମ ଥିଲା? କେନ୍ କେନ୍ ସବୁ ଆସିଛନ୍, କେନ୍ କେନ୍ ସବୁ ସାମିଲ ହେଇଛନ୍ ଆଉ ସମ୍ମାନିତ କରାଗଲା?
ସବୁ ୱେଷ୍ଟର୍ଣ୍ଣ ସବୁ ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁ ଆଡ଼ୁ ଆସିଛନ୍। ଆଉ ଯେତେ ବି ବୀର ନାରୀ, ବୀର ମାତା, ବୀର ବହେନା, ବୀର ପିତା, ସବୁ ମାର୍ଟିୟର୍ସ ମାନଙ୍କର, ବଳିଦାନୀ ମାନଙ୍କର, ତାଙ୍କୁ ସମ୍ମାନିତ କରାଗଲା। ଆଉ ଯେନ୍ମାନେ କିଛି ବି ତାଙ୍କର ୱେଲଫେୟାର ଅଛେ, ତ ଗ୍ରୁପର ଆମର ଇ ୱେଷ୍ଟର୍ଣ୍ଣ ଓଡ଼ିଶାର ମିଲିଟାରୀ ଷ୍ଟେସନ ହେଡକ୍ୱାର୍ଟରର କର୍ଣ୍ଣଲ ଗୁପ୍ତା ବି ଆସିଥିଲେ। ସେ ନେଇକରି ଯାଇଛନ୍ ସବୁ ଡିଟେଲ, ତ ସେ ୱେଲଫେୟାରର କାମ ବି ହେଇଛେ। ଆଉ OIC ECHS ବି ଆସିଥିଲେ, ଯେନ୍ଟା କି medical from starting from a tablet to operation ସବୁ କରାହେସି, ଯେନ୍ଟା ଅଟଲଜୀ ଦ୍ୱାରା ଷ୍ଟାର୍ଟ କରାହେଇଥିଲା। ଆଉ ସେ ବି ନିଜେ ଆସିଥିଲେ ଆଉ ସବୁ ଜିନିଷ ବତାଲେ କେନ୍ତା କରି ସେ ୱେଲଫେୟାର ହେବା। ଇ ଏନ୍ତା ଗୋଟେ ରାଷ୍ଟ୍ରୀୟ ଯେନ୍ ଦିନ ଆମର ସମ୍ମାନ ଦିବସ ହେ, ଯେନ୍ ଦିନ ଇଣ୍ଡିଆନ ଆର୍ମି ପାକିସ୍ତାନକେ ହରେଇକରି ଭଗେଇଥିଲା, ସେଇ ସମାରୋହରେ ଏସବୁ ଜିନିଷ ବି ହେଇଥିଲା ଇନ।